ଆଜିର ଅନୁଚିନ୍ତା, ନିଶ୍ଚିତ ଏହାକୁ ଶୁଣନ୍ତୁ। ପରିବାରର ସମସ୍ତ ସଦସ୍ୟ ସର୍ବଦା ଏକାଠି ବସି ଖାଆନ୍ତୁ ଓ ସମସ୍ତଙ୍କୁ ଏଥିରେ ଆନନ୍ଦ ମିଳିବ। ଓ ପ୍ରତ୍ୟେକ ଶୁକ୍ରବାର ମିଠା ଖାଆନ୍ତୁ, ସେଥିରେ ମଙ୍ଗଳ ହେବ ଆପଣଙ୍କର। ଘରର ସମସ୍ତ ସଦସ୍ୟ ଚିନ୍ତିତ ଥିବା ସମୟରେ ପରିବାରର ସଦସ୍ୟ ପାଣି ପିଉଥିବା ସ୍ଥାନରୁ ଏକ ତମ୍ବା ପାତ୍ରରେ କିଛି ପାଣି ଆଣି ପ୍ରତ୍ୟେକ କୋଣରେ ଛିଞ୍ଚିବା ପରେ ପାତ୍ରଟିକୁ ମଝିରେ ରଖିଲେ ସମାଧାନର ପଥ ମିଳିଯାଏ। ଛିଣ୍ଡି ଯାଇଥିବା ମନି ପର୍ସ ରଖନ୍ତୁ ନାହିଁ। ପୁରୁଣା ଦୋକାନ ଚିଠା ରଖନ୍ତୁ ନାହିଁ। ପଇସା ମୋଡ଼ିକି ରଖନ୍ତୁ ନାହିଁ, ଏଥିରେ ଅମଙ୍ଗଳ ହୋଇଥାଏ। ସକାଳୁ ଉଠିବା ପରେ ବିଛଣାକୁ ଅସଜଡ଼ା ରଖନ୍ତୁ ନାହିଁ, ନଚେତ୍ ଶନି ଓ ରାହୁଙ୍କର ଅଶୁଭ ଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ିଥାଏ। ଟିକେ ଟିକେ କଥାରେ ଚିଡ଼ି ଯାଉଥିବା ବ୍ୟକ୍ତି ଦିନକୁ 5 ଥର ଗୋଡ଼ ଧୋଇଲେ ତାହା କମ୍ ହୋଇଥାଏ। କେବେ ଅଇଁଠା ଛାଡ଼ନ୍ତୁ ନାହିଁ କିମ୍ବା ଅଇଁଠାକୁ ସାଇତି ରଖନ୍ତୁ ନାହିଁ। ଏହା କଲେ ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ଦୟା ମିଳିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି କଂସା ବାସନରେ ଖାଇବା ଉଚିତ ଏବଂ ଛୋଟ ଛୁଆମାନଙ୍କୁ ଗୋଟେ ମାସରେ ଥରେ ବ୍ରାହ୍ମୀ ଶାଗ ଖାଇବାକୁ ଦେବ, ଯାହାଦ୍ୱାରା ତାଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇବ।